ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମାଙ୍କର ଜୟ ହେଉ, ଦୁର୍ଗା ମାଙ୍କର ଜୟ ହେଉ। ନବରାତ୍ରର ଅପୂର୍ବ ପୂଜା ଆପଣମାନଙ୍କ ନିକଟରେ ଅସ୍ମିତା ଟିଭି ମାଧ୍ୟମରେ କହି ରଖୁଥିଲୁ। ଏହି ନବରାତ୍ର ସମୟରେ କ'ଣ କରିବା ଦରକାର? ଭକ୍ତଟିଏ ମାଙ୍କୁ ଯେତେବେଳେ ଆବାହନ କରିବ, ମାଙ୍କର ଯେତେବେଳେ ପୂଜା କରିବ, ସେ ସମୟରେ ସେ କ'ଣ କରିବାର ଆବଶ୍ୟକତା ଅଛି? ମାଙ୍କ ପୂଜା ସମୟରେ ଦିନବେଳେ ଆପଣମାନେ କେତେବେଳେ ଶୋଇବେ ନାହିଁ। ଯେତେବେଳେ ନବରାତ୍ର ବ୍ରତ ଅବଲମ୍ବନ କରିବେ, ନବରାତ୍ର ବ୍ରତ ପାଳିବା ଦିନଠାରୁ ଦିନରେ କେତେବେଳେ ଶୋଇବେ ନାହିଁ ଏବଂ ସନ୍ଧ୍ୟା ପୂର୍ବରୁ ଯାହା ଭୋଜନ କରିବା କଥା ଭୋଜନ କରିବେ, ସାତ୍ୱିକ ଆହାର କରିବେ। ସବୁବେଳେ ସେ ମାଆଙ୍କୁ ସ୍ମରଣ କରୁଥିବେ। ଚିତ୍ରମ ଚଦିତତ୍, ମାଙ୍କର ଚିତ୍ର, ମାଙ୍କର ସେଇ ମୁଖର ଚିତ୍ର, ମାଙ୍କର ପାଦର ଚିତ୍ର, ମାଙ୍କର ସମଗ୍ର ଶରୀରକୁ ଚିନ୍ତା କରୁଥିବେ। ମା ଦୁର୍ଗା ମୋ ପାଖରେ ବସିଛି। ଯେପରି ଭାବରେ ନିଜର ମା ନିଜ ପାଖରେ ବସିଛି, ସେହିପରି ଭାବରେ ଚିନ୍ତା କରିବେ। ମାର ଘରେ ଗୋଟେ ଦୀପଟିଏ ଜଳେଇବେ, ଅଖଣ୍ଡ ଦୀପ। ଯେତେବେଳେ ନବରାତ୍ର ବ୍ରତ ଆରମ୍ଭ ହବ, ସେଇଦିନ ଠାରୁ କ'ଣ କରିବେ ନା ଗୋଟିଏ ଅଖଣ୍ଡ ଦୀପଟେ ଜାଳିବେ। ଅରୁଆ ଚାଉଳ ଆଗେ ତଳେ ଦେଇଦେବେ, ତାପରେ ଦୀପଟେ ଜାଳିବେ। 9 ଦିନ ପାଇଁ ଦୀପଟେ ଜାଳିବେ। ଯଦି 9 ଦିନ ପାଇଁ ଦୀପଟେ ଜାଳିବେ, ସୁଖ ସମୃଦ୍ଧି ଘରକୁ ଫେରି ଆସିବ, ମାଙ୍କର କୃପା ରହିବ। ତେବେ ମାଙ୍କର ପ୍ରଥମ ପୂଜା କ'ଣ? ନବରାତ୍ର ପ୍ରଥମ ପୂଜା ପ୍ରଥମಂ ଶୈଳପୁତ୍ରୀ ଚ। ମାଙ୍କର ନାଁ ହେଉଛି ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟಂ ଚ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠମ କାତ୍ୟାୟିନୀ ଚିତ। ଏହିପରି ଭାବରେ 9ଟା ନାଁ ମାଙ୍କର। ପ୍ରଥମ ହେଲା ଶୈଳପୁତ୍ରୀ। ଆଉ ଏଇ ଶୈଳପୁତ୍ରୀଙ୍କର ଧ୍ୟାନ କର ନ। ବନ୍ଦେ ବାଞ୍ଛିତ କାଭାୟ ଚନ୍ଦ୍ରାର୍ଧକୃତ ଶେଖରಂ ବୃଷାରୂଢ଼ାಂ ଶୂଳଧରାಂ ଶୈଳପୁତ୍ରୀ ଯଶସ୍ୱିନୀಂ। ଇଏ ହେଉଛି ଶୈଳପୁତ୍ରୀଙ୍କର ଧ୍ୟାନ। ଏଇ ଧ୍ୟାନରେ ଆମେମାନେ ସମସ୍ତେ ଜାଣିଛେ, ମାଙ୍କର ବାହନ ହେଉଛି ସିଂହ, କିନ୍ତୁ ଶୈଳପୁତ୍ରୀଙ୍କର ବାହନ ହେଉଛି ବୃଷଭ। ମା ବୃଷଭ ଉପରେ ବସିଛନ୍ତି। ଇଏ ହେଉଛି ମାଙ୍କର ଗୋଟିଏ ଚମତ୍କାରିତା। ମାଙ୍କର ବାହନ ଆମେମାନେ ସମସ୍ତେ ଜାଣିଛନ୍ତି ସିଂହ, କିନ୍ତୁ ଯେତେବେଳେ ପ୍ରଥମ ନବରାତ୍ରରେ ପ୍ରଥମ ଦିନ ଆପଣମାନେ ପୂଜା କରିବେ, ବୃଷଭ ଉପରେ ବସିଥିବା ମା ଦୁର୍ଗାକୁ ଧ୍ୟାନ କରିବେ। ଡାହାଣ ହାତରେ କ'ଣ ଧରିଥିବେ ମା, ବାଁ ହାତରେ କ'ଣ ଧରିଥିବେ ମା? ଡାହାଣ ହାତରେ ତ୍ରିଶୂଳଟିଏ ଧରିଥିବେ, ବାଁ ହାତରେ ପଦ୍ମ ଫୁଲଟିଏ ଧରିଥିବେ। ଏ ଶୈଳପୁତ୍ରୀ କାହିଁକି ହେଲେ? ଦକ୍ଷ ପ୍ରଜାପତିଙ୍କର ଜଣେ କନ୍ୟା ଥିଲେ ଏ ଶୈଳପୁତ୍ରୀ। ପ୍ରଥମେ ଭଗବାନ ଶଙ୍କରଙ୍କର ପତ୍ନୀ ନଥିଲେ। ଭଗବାନ ଶଙ୍କରଙ୍କର ପ୍ରଥମ ପତ୍ନୀଙ୍କର ନାମ ହେଉଛି ସତୀ। ଏ ଶୈଳପୁତ୍ରୀ କେବେ ହେଲେ ନା ଯେତେବେଳେ ଦକ୍ଷ ପ୍ରଜାପତିଙ୍କର କନ୍ୟା ହେଉଛନ୍ତି ସତୀ, ସେ ଶଙ୍କରଙ୍କୁ ବିବାହ କଲେ। ଦକ୍ଷ ପ୍ରଜାପତି ଯେତେବେଳେ ପାଇଗଲେ ଅମୋଘ ବର, ଏ ସଂସାରରେ ଯେତେବେଳେ ଶ୍ରେଷ୍ଠ ବୋଲାଇଲେ, ଶଙ୍କର ଭଗବାନଙ୍କୁ ମଧ୍ୟ ମାନିଲେ ନାହିଁ। ଯଜ୍ଞ ଗୋଟିଏ କଲେ। ଯଜ୍ଞର ଆୟୋଜନ ନିଜ ବର କନ୍ୟା, ନିଜ କନ୍ୟା ଏବଂ ଭଗବାନ ଶଙ୍କରକୁ ମଧ୍ୟ ବରଣ କଲେ ନାହିଁ, ସତୀକୁ ବରଣ କଲେ ନାହିଁ, ଶଙ୍କରକୁ ବରଣ କଲେ ନାହିଁ। ଶଙ୍କରଙ୍କର ବାରଣ ସତ୍ତ୍ୱେ ସତୀ ଆସି ଯେତେବେଳେ ଯଜ୍ଞ ପାଖରେ ପହଞ୍ଚନ୍ତି, ଅପମାନ ଦେଲେ ଦକ୍ଷ ପ୍ରଜାପତି। ଅପମାନ ସହି ନପାରି ସତୀ ମରମୁ ସତୀ ମରମୁ ହରିସନ ନିଜ ବର ମାଗା। ଭଗବାନ ଶଙ୍କର ଗୋଟିଏ ବର ମାଗିଥିଲେ, ସତୀଙ୍କ ମାରି ସତୀ ମରିବା ଦରକାର। କଣ ପାଇଁ ସତୀଙ୍କ ଦେହ ତ୍ୟାଗ ହବ? କାହିଁକି ନା ରାମାୟଣ କଥାକୁ ଯଦି ଯିବା, ମା ସତୀ ସୀତାଙ୍କର ବେଶ ଧରି ଯେତେବେଳେ ଭଗବାନ ରାମ ବନଗମନ କରୁଥିଲେ, ସୀତାଙ୍କ ହରଣ ହେଇଯାଇଥିଲା। ମା ସୀତାଙ୍କ ବେଶରେ ଆଜି ବୁଲୁ, ସୀତାଙ୍କ ବେଶରେ ସତୀ ଆସି ପହଞ୍ଚିଗଲେ। ରାମକୁ ପଚାରୁଛନ୍ତି, ରାମ ହସିଦେଲେ। ଭଗବାନ ରାମ, ରାମେସ୍ତୁ ପରମ ବ୍ରହ୍ମ, ରାମେସ୍ତୁ ଭଗବାନ ସ୍ୱୟଂ, ରମେ ରାମେ ମନୋରମେ, ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ। ତେଣୁ ଏ ରାମ ଭଗବାନ ଚିହ୍ନିଗଲେ। ମା ସତୀଙ୍କୁ କହିଲେ, କହ, କୁହ, କୋଉଠି ଅଛନ୍ତି ଭଗବାନ ଶଙ୍କର? ଲାଜ ଲାଗିଲା। ଯେତେବେଳେ ସତୀ ସୀତାଙ୍କ ରୂପ ଧଇଲେ, ଶଙ୍କର ତାଙ୍କୁ ତ୍ୟାଗ କରିବା ପାଇଁ ମନ ଭିତରେ ଚିନ୍ତା କଲେ, କାରଣ ତାଙ୍କ ଇଷ୍ଟ ହେଉଛନ୍ତି ଭଗବାନ ରାମ। ତେଣୁ କଣ କରିବେ? ଏ ଯଜ୍ଞ କରିଛନ୍ତି ଦକ୍ଷ ପ୍ରଜାପତି। ସେଇଠି ସତୀ ନିଜ ସ୍ୱାମୀଙ୍କର ଅପମାନ ନ ସହିପାରି ନିଜ ଶରୀରକୁ ତ୍ୟାଗ କରିଦେଇଛନ୍ତି ଏବଂ ତ୍ୟାଗ କଲା ପରେ ସେ ପୁନର୍ବାର ଜନ୍ମ ହେଇଛନ୍ତି। କୋଉଠି ଜନ୍ମ ହେଇଛନ୍ତି ନା ହିମାଳୟଙ୍କର କନ୍ୟା ହେଇ, ପର୍ବତଙ୍କର କନ୍ୟା ହେଇ ପାର୍ବତୀ ନାମ ବୋଲାଇଛନ୍ତି। ଏବଂ ଯେହେତୁ ପର୍ବତର ଅନ୍ୟ ନାମ ହେଉଛି ଶୈଳ, ତେଣୁ ସେ ହେଉଛନ୍ତି ଶୈଳପୁତ୍ରୀ। ପ୍ରଥମମ ଶୈଳପୁତ୍ରୀ ଚ। ଆଉ ଏଇ ଶୈଳପୁତ୍ରୀଙ୍କୁ ଯେତେବେଳେ ପୂଜା କରିବା, କଣ ହବ ନା ମନ ସେତେବେଳେ ସାଧକର ଯୋଉ ଅନ୍ତ ଅଛି ଆମର ନବଦ୍ୱାରେ ପୁରେ ଦେହି, ସାଧକର ଯୋଉ ମୂଳାଧାର ଚକ୍ର ତା ଧୀରେ ଧୀରେ ଫିଟିବ ଯଦି ଶୈଳପୁତ୍ରୀଙ୍କର ପୂଜା କରିବା। ତେଣୁ ଶୈଳପୁତ୍ରୀଙ୍କୁ ପୂଜା କରିବା ଦରକାର ନବରାତ୍ରର ପ୍ରଥମ ଦିନରେ ଏବଂ ସେଇ ମାଙ୍କୁ ପୂଜା କଲେ ସେ ଯଶ କୀର୍ତ୍ତି ସମସ୍ତ ଭକ୍ତମାନଙ୍କୁ ଅଭୟବର ପ୍ରଦାନ କରିଥାନ୍ତି। ତେଣୁ ଇଏ ହେଉଛନ୍ତି ପ୍ରଥମ ଶୈଳପୁତ୍ରୀ ଚ। ଆଉ ଇଏ ଶୈଳପୁତ୍ରୀ ହେଉଛନ୍ତି ବୃଷଭାରୂଢ଼ା, ବୃଷଭ ଉପରେ ବସି ସେ ଡାହାଣ ହାତରେ ଧରିଛନ୍ତି ତ୍ରିଶୂଳ ଏବଂ ବାମ ହାତରେ ଧରିଛନ୍ତି ପଦ୍ମଫୁଲ। ତେଣୁ ସେଇ ମାଙ୍କୁ ଚିନ୍ତା କଲେ ନିଶ୍ଚିନ୍ତ ଭାବେ ଭକ୍ତର ସାଧକର ମନସ୍କାମନା ପୂର୍ଣ୍ଣ ହେବ, ମୂଳାଧାର ଚକ୍ର ଫିଟିଯିବ ଏବଂ ତାର ଯଶ କୀର୍ତ୍ତି ଚାରିଆଡ଼େ ବ୍ୟାପିବ, ମାଙ୍କର ଅହେତୁକ କୃପା ରହିବ। ଇଏ ହେଉଛି ପ୍ରଥମ ରାତ୍ରିର କଥା। ଆଉ ପ୍ରଥମ ରାତ୍ରି ଯେତେବେଳେ ପୂଜା କରିବା ସେଇ ଶୈଳପୁତ୍ରୀଙ୍କୁ, ପ୍ରଥମ ନବରାତ୍ରର ପ୍ରଥମ ଦିନ ଆମେମାନେ ମା ଚଣ୍ଡିକାକୁ, ସେଇ ଦୁର୍ଗା ମାଙ୍କୁ ପ୍ରଥମ ଶୈଳପୁତ୍ରୀ ଭାବରେ ପୂଜା କରିବା। ଜୟ ଜଗଦମ୍ବା, ଜୟ ଭବାନୀ।